କ'ଣ ହେବ ଆଜି କିଛି ଜଣାପଡ଼ୁନି। ନବୀନ ବାବୁ ଡାକିଛନ୍ତି, କ'ଣ କହିବେ କ'ଣ ନାହିଁ। ଯାହା ହେଲେ ବି ଆମମାନଙ୍କର ଟିକେ ଭୟଟା ସବୁବେଳେ ଭିତରେ ରହୁଛି। ବର୍ତ୍ତମାନ ଯେଉଁ ପ୍ରକାର ସମୟ, କ'ଣ କରିବା କିଛି ବୁଝି ହେଉନି। ଉଫ୍, ହେଇ ହଁ, ମୁଁ ଶଙ୍ଖ ଭବନ ଆସିଛି। ରୁହ, ସବୁବେଳେ ତମେ ଖାଲି କହୁଛ ତମେ ପ୍ରଫୁଲ୍ଲ, ତମ ନାଁ ପାଖରେ ଫୁଲ। ଆରେ ଫୁଲ ସିଏ ତ ସେ ପୁଅ କଥାଟା ମୋତେ କାହିଁ କହୁଛ? ଦାମବାବୁ ଦେଖ କେତେ ବଡ଼ ନେତା, ସିଏ ଦଳରୁ ବହିଷ୍କାର ହେଲେ, କିନ୍ତୁ ମୋତେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି, ଦଉଥିବେ। ହଁ, ତମେ ରଖ ସେ କମେଣ୍ଟ ମରା କଥା ଆଉ କୁହନି, ମୁଁ ବର୍ତ୍ତମାନ ବହୁ ପ୍ରେସରରେ ଅଛି। ପ୍ରଫୁଲ୍ଲ ମୋ ନାଁଟା ସିନା ପ୍ରଶୁଙ୍ଖ ହେଇଥିଲେ ଗୋଟେ ଚଳି ଯାଇଥାନ୍ତା, ସେ ଦେଖୁନା ଉଲ୍ଟା ଏଠି ସବୁ। ମୋ ନାଁ ପ୍ରଫୁଲ୍ଲ, ମୋ ଦଳ କିନ୍ତୁ ଶଙ୍ଖ। ଟୋକାଟା ଟିକେ ଏପଟ ସେପଟ କରିଦେଲା, ସେଥିପାଇଁ କିଛି ଲୋକ ସେମିତି ତ ବହୁତ ରାଜନେତାଙ୍କ ଘରେ ଦେଖିବ, ବାପ ଗୋଟା ଦଳରେ, ପୁଅ ଗୋଟା ଦଳରେ, ବୋହୂ ଗୋଟା ଦଳରେ, ଇଏ ସ୍ତ୍ରୀ ଗୋଟା ଦଳରେ। ଆଉ ମୋର କ'ଣ ଅଛି? ମୁଁ ଯାଇଛି କି? ଏ ଦୁନିଆରେ କେହି କାହାର ନୁହନ୍ତି, ଆଇଛି ଏକା ଯିବି ଏକା। ତେଣୁ ମୁଁ ମୋ ରାସ୍ତା ଦେଖୁଛି, ଅସୁବିଧା କ'ଣ ଅଛି? ଲୋକ ତ କେତେ କଥା କହିବେ ନା। ନାଇଁ, ଇଏ ଟିକେ ନୂଆ ସରକାର, ଇଏ ବିଭିନ୍ନ ପ୍ରକାର ଚାପ ପକାଇ ଡରଉଛନ୍ତି। ଆଉ ଡରିଲେ କ'ଣ ଅଛି? କ'ଣ ଡରିଲେ କ'ଣ ହେବ? କିଛି ନାହିଁ। ହଁ, କେଉଁ ଟିଭି? ନାଇଁ, ମୁଁ ଏଇଟା ଭଦ୍ରକରେ ଅଛି, ମୁଁ ନାହିଁ ଭୁବନେଶ୍ୱରରେ ନାହିଁ। ମିଡ଼ିଆ ବାଲା ଅନେଇଛନ୍ତି କ'ଣ ଟିକେ, ଏଇ ଦିନମାନ ଖାଲି ମୋରି କଥା ବାଜୁଛି, କ'ଣ ଟିକେ କହିଦେଲି ସେଇ କଥାକୁ ଚାଲିଛି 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 ଚାଲିଛି। ଗୋଟେ ଫଟୋ ପକାଇ ଦେଇଛନ୍ତି, ଖୋଜୁଛନ୍ତି ମୋତେ। ମୁଁ ଶଙ୍ଖ ଭବନ ଆଇଛି, ଏଇନା ଯଦି ଜାଣିବେ ଜନ୍ଦା ଭଳିଆ ମୋ ପଛରେ ଆସିକି ନାଗିବେ। ସମ୍ବାଦରେ ମୋ ବିଷୟରେ ପୁରା ବର୍ଣ୍ଣନା କରାହେଇଛି, ମୋ ଗେଣ୍ଡୁ ମାନେ ମୂଳରୁ କେଉଁଠୁ ଏପର୍ଯ୍ୟନ୍ତ କ'ଣ ଆଉ କିଭଳି ପ୍ରକାର ଚାଲିଛି ସବୁ ମୋ ବିଷୟରେ ଲେଖା ହେଇଛି, ଫର୍ଦ ଫର୍ଦ ଲେଖା ହେଇଛି। ଆଉ ହଉ ଯିବା, ବଡ଼ ବାବୁ ଡାକିଛନ୍ତି, ମୁଁ ଆଗେ ଶୁଣିକି ଆସେ କ'ଣ।
ଏ ରହବେ, ଗାଡ଼ି ରଖ। ମୁଁ ପ୍ରଫୁଲ୍ଲ ନାଇଁ। ଏ ଆ ଆ ତୁ ଲଜ୍ଜା। ଆରେ ମୁଁ ଗାଡ଼ିରେ ଯାଉଥିଲି, ମୋ ନଜର ପଇଲା, ଆଉ ମୁଁ ଶଙ୍ଖ ଭବନ ଫାଙ୍କା ଫାଙ୍କା ଅଛି ଦେଖିଲା ବେଳକୁ ଯାହା ହଜିଲା ବଳଦ ଖୋଜିଲା ଠେଇଁ। ଆରେ କି ଅବସ୍ଥା, କ'ଣ ମନ ଦୁଃଖ ନା କ'ଣ? ଆଉ କ'ଣ ଏମିତି ମୁଣ୍ଡିଆ ମାରୁଛୁ? ଆ ହେଇ ଆ ଏଭଳି ପରିସ୍ଥିତି ହେଲା ପୁଣି ଶେଷରେ ତ ପିଲାମାନେ ତ କଥାରେ ନାହାନ୍ତି। ଆଉ
ସୁରାଇ, ଗୋଟେ କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କ'ଣ କୂଳ ଭାସି ଯାଉଛି?
ଏକରକମ ଗୋଟେ କଥା ଯେ ତୁମେ ମୋତେ କହୁଛ, ତମ ଘରେ ଦେଖିଲ।
ଓ ଛାଡ଼,
ତମେ ଯେତେବେଳେ ଗୋଟା ଆଙ୍ଗୁଠି ମୋ ଆଡ଼କୁ ରଖିଛ, ତମ ଆଡ଼କୁ କେଇଟା ଆଙ୍ଗୁଠି?
ତିନିଟା ରହିଛି।
ତମେ ତା ଘରେ ତିନି ଜଣଙ୍କୁ ଦେଖ, ତୁମେ କୋଉଠି? ତମର ଗୋଟା ପୁଅ କଂଗ୍ରେସରେ, ଗୋଟା ପୁଅ ବିଜେଡ଼ିରେ। ତମେ କ'ଣ କଲ? କେତେ ଚାଲାକ ନା, ମୁଁ ରାଜନୀତିରୁ ବିଦାୟ ନେଇଗଲି କହି ଗୋଟା ବିଧାନସଭାକୁ ମୁଣ୍ଡିଆ ଫୁଣ୍ଡିଆ ମାରି ସେତେବେଳେ ଯେଉଁ ନ୍ୟୁଜ୍ ହାଇଲାଇଟ୍ କଲ, ଆମେ ସବୁ ଦେଖୁଥାଉ ତମ ଡ୍ରାମା, କେବଳ ପୁଅକୁ ଜିତେଇବା ପାଇଁ। କିନ୍ତୁ କ'ଣ ହେଇପାରିଲା? କିଛି ହେଇପାରିଲାନି। ମୁଁ ଦୋ ନମ୍ବରୀ କାମ କରିପାରିବି ନାହିଁ। ଛୁଆ ତାଙ୍କର ତାଙ୍କ ବାଟରେ ଗଲେ, ସେ ତାଙ୍କ ଭବିଷ୍ୟତ ଗଢ଼ିଲେ। ମୋତେ ବିଜୁବାବୁ କ'ଣ ନ ଦେଇଥିଲେ, ତାଙ୍କ ପୁଅ ନବୀନ ବାବୁ କ'ଣ ନ ଦେଇଛନ୍ତି? ବିଧାୟକ ହେଲି, ମନ୍ତ୍ରୀ ହେଲି, ସବୁ ଜିନିଷ। ବିଜେଡ଼ିର ବର୍ତ୍ତମାନ ଦାୟିତ୍ୱ କାହା ଉପରେ? ଏତେ ଯଦି ମୋ ପୁଅ ଦୁଇ ଜଣ ସେପଟରେ, ତାହେଲେ ନବୀନ ବାବୁ ମୋତେ ତ କହିଥିଲେ ତୁମେ ଦାୟିତ୍ୱରେ ରୁହନି, କେମିତି ଦାୟିତ୍ୱରେ ମୋତେ ରଖିଛନ୍ତି? କିନ୍ତୁ ତୁମର ନା ଅଖା ଅଛି ନା ବିରି ଅଛି, କିଛି ନାହିଁ।